ବରଗଡ଼ ଧନୁଯାତ୍ରା ଦେଖ୍‌ବାର୍ ଲାଗି ଆସିକରି ନିଖୋଜ ଯୁବତୀଙ୍କୁ ଅପହରଣ, ବଲାତ୍କାର ଆର୍ ହତ୍ୟା ଉଦ୍ୟମ ମାମଲା ସାରା ରାଜ୍ୟେ ଇହାଦେ ହଲଚଲ ସୃଷ୍ଟି କରିଛେ। ପୀଡ଼ିତା ଇହାଦେ ବି ଭିମସାର ବୁର୍ଲାନେ ଚିକିତ୍ସାଧୀନ ଅଛନ୍। ଅଲଗା ଆଡ଼େ ଇ ଘଟଣା ଥି ଏଚକା ବରଗଡ଼ ଟାଉନ ଥାନା ପୋଲିସ ଅଭିଯୁକ୍ତକେ କୋର୍ଟ ଚାଲାଣ କରିଛେ। ଅଭିଯୁକ୍ତମାନେ ହେଲେ ବରଗଡ଼ ଜିଲ୍ଲା ବିଜେପୁର ଥାନା ପୁଟକା ଗାଁର ସର୍ଜନ ଡନସନା, ପ୍ରହ୍ଲାଦ ଦାସ ଆର୍ ଜଗଦଲପୁର ଥାନା ଧୁମାଭଟା ଗାଁର ଜୟକୃଷ୍ଣ ଡନସନା। ତେବେ ଏତେବେଲ ତକ୍ ମୁଖିଆ ଅଭିଯୁକ୍ତକେ ପୋଲିସ ଗିରଫ ନାଇଁ କରିପାରିଥିବାର ଚର୍ଚ୍ଚା ଚାଲିଛେ। ଘଟଣାର ଏତକା ତଦନ୍ତ ଚାଲିଛେ ଆର୍ ଇ ମାମଲା ଥି ଅଲଗା ଯେନ୍‌ମାନେ ବି ସମ୍ପୃକ୍ତି ରହିଛେ ସେମାନଙ୍କୁ ଧରବାର୍ ଲାଗି ପୋଲିସର ଉଦ୍ୟମ ଜାରି ରହିଛେ ବୋଲି ବରଗଡ଼ ଟାଉନ ଥାନା ଆଇଆଇସି ସତ୍ୟଜିତ କଣ୍ଡାନକେଲ ସୂଚନା ଦେଇଛନ୍। ଅଲଗା ଆଡ଼େ ଇ ଘଟଣାକେ ନେଇକରି ବରଗଡ଼ ସଚେତନ ନାଗରିକ ମଞ୍ଚ ମଙ୍ଗଳବାର ଦିନର ସକାଳର 6 ବଜେନୁ ବେଲବୁଡ଼ାର 6 ବଜେ ତକ୍ ବରଗଡ଼ ବନ୍ଦ ଡାକରା ଦେଇଛେ। ଗଲା 12 ତାରିଖ ଧନୁଯାତ୍ରା ଦେଖ୍‌ବାର୍ ଲାଗି ଆସିଥିବାର ବେଲକେ ପୀଡ଼ିତା ନିଖୋଜ ହେଇଯାଇଥିଲେ। ନିଖୋଜ ହେବାର ପ୍ରାୟ 48 ଘଣ୍ଟା ପରେ ଅର୍ଥାତ୍ 14 ତାରିଖ ବରଗଡ଼ ସହର ଉପକଣ୍ଠ କୁର୍ଲା ଜଙ୍ଗଲନୁ ରକତ ସରସର ଅବସ୍ଥାନେ ପୀଡ଼ିତା ଜଣକ ଉଦ୍ଧାର ହେଇଥିଲେ। ତାହାକୁ ଅପହରଣ କରି ବଲାତ୍କାର ଆର୍ ହତ୍ୟା ଉଦ୍ୟମ କରିଥିବା ନେଇକରି ପୀଡ଼ିତାଙ୍କର ମା ବରଗଡ଼ ଟାଉନ ଥାନାନେ ଏତଲା ଦେଇଛନ୍। ପୋଲିସ ଗୋଟେ ମାମଲା ରୁଜୁ କରି ଅତକା ତଦନ୍ତ ଜାରି ରଖିଛି। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।